ଉଠ ପୁତ୍ର ମାରୁତି। କିଏ ଏପରି ଦଶା କରିଅଛି ମୋର ପୁତ୍ରର ସହିତ? ଉଠ ପୁତ୍ର ମାରୁତି, ଉଠ ପୁତ୍ର। ତୋର ପିତା ପବନ ଡାକୁଅଛି ପୁତ୍ର, ଉଠ ପୁତ୍ର। କିଏ ଏପରି ଦଶା କରିଅଛି ମୋର ପୁତ୍ର ହନୁମାନ ସହିତ? ବରୁଣ ଦେବ, ଇନ୍ଦ୍ର ଦେବ, କିଏ ଏପରି ଦଶା କରିଅଛି? ଉଠ ପୁତ୍ର। ଆରେ କେ ମାରିଛ ପୁତ୍ର? ନାମ ମରୁତ ସାରିଏ ଦେବୀ ଜଗତରେ। ଉଠ ପୁତ୍ର। କେ ମାରିଛ ପୁତ୍ର? ନାମ ମରୁତ ସାରି ଦେବୀ ଏ ଜଗତରେ। ବରୁଣ କୁବେର ତସ୍ୟ ଦିଗପର, ବରୁଣ କୁବେର ତସ୍ୟ ଦିଗପର, ସମସ୍ତ ହୋଇବ ହତରେ। ସଦାଶିବ କହଇ, ସଦାଶିବ କହଇ, ସତ୍ୟ ବଚନ ମୋର ଅଟଇରେ। ସଦାଶିବ କହଇ। ଉଠ ପୁତ୍ର। ବ୍ରହ୍ମଦେବ, କିଏ ପରିଦଶା କରିଅଛି ମୋର ପୁତ୍ର ସହିତ? ବରୁଣ ଦେବ, କୁହ, କିପରି ବଞ୍ଚିବ ମୋହର ପୁତ୍ର?
ଏ ବିଲଙ୍କାରେ ଦେବଗଣ ହନୁ ପାଶରେ ମିଳିଣ, ଦେଖିଲେ ପଡ଼ିଛି ଶୋଇ, ଜ୍ଞାନ ତ ନାହିଁ। ବିଲଙ୍କାରେ ଦେବଗଣ ହନୁ ପାଶରେ ମିଳିଣ, ଦେଖିଲେ ପଡ଼ିଛି ଶୋଇ, ଜ୍ଞାନ ତ ନାହିଁ। ଦେବ ପାଇଁ ପ୍ରାଣଦାନ ସର୍ବେ ହୋଇଲେ ଘେରିଣ, ଛିଞ୍ଚିଲେ ଜଳକୁ ନେଇ ହନୁ ଉପରେ। ଅମୃତ କରାଇ ପାନ ହନୁ ପାଇଲା ଜୀବନ। ଅମୃତ କରାଇ ପାନ ହନୁ ପାଇଲା ଜୀବନ। ତାଙ୍କୁ କଲା ପ୍ରଣାମ ସେ ହନୁ ବୀର।
ପ୍ରଣାମ ପିତା।
ଶଶୀ ଭବ ପୁତ୍ର।
କୁହନ୍ତୁ ପିତା।
ପୁତ୍ର।
ଆସିଅଛି, ଆସିଅଛି ଏହି ବିଲଙ୍କା ନଗରୀ ମୋର ପ୍ରଭୁଙ୍କ ସନ୍ଧାନେ।
ପୁତ୍ର। ପୁତ୍ର।
ମୋତେ କୁହନ୍ତୁ ପିତା, କେଉଁ ସ୍ଥାନେ ଅଛନ୍ତି ମୋର ପ୍ରଭୁ ଅଯୋଧ୍ୟା ରାଜନ? ମୋର ପ୍ରଭୁଙ୍କ ବିନା, ମୋର ପ୍ରଭୁଙ୍କ ବିନା ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ।
ଶୁଣ ପୁତ୍ର ମାରୁତି।
ମୋତେ କୁହ ଦେବଗଣ, କେଉଁ ସ୍ଥାନେ ପାଇବି ମୋ ପ୍ରଭୁଙ୍କ ସନ୍ଧାନ?
ଶୁଣ ପୁତ୍ର ମାରୁତି, ପ୍ରଭୁଙ୍କ ସଙ୍ଗତ ସହସ୍ର ରାବଣ କରିଅଛି ରଣ।
ଶୁଣ ମାରୁତି, 70 ଯୋଜନ ପଥେ ଗଣ୍ଡକୀ ନଦୀର ତଟେ ପ୍ରଭୁ ରାମଚନ୍ଦ୍ର କରନ୍ତି ତପସ୍ୟା। ଯାଅ ହନୁମାନ, ପ୍ରଭୁଙ୍କୁ ତୁମେ କର ଯେ ସାହାଯ୍ୟ। ଯାଅ ମାରୁତି, ପ୍ରଭୁଙ୍କୁ ତୁମେ କର ଯେ ସାହାଯ୍ୟ।
ପ୍ରଣାମ ଦେବ ଇନ୍ଦ୍ର, ତୁମ ବାଣୀ ଶୁଣି ଏବେ ମୋର ସନ୍ଦେହ ହୋଇଗଲା ଦୂର।
ମାରୁତି।
ମୁଁ ନିଶ୍ଚିନ୍ତ ମୋର ପ୍ରଭୁଙ୍କୁ ସେଇ ଦଣ୍ଡକ ନଦୀ ତଟେ କରିବି ଦର୍ଶନ।
ମାରୁତି।
ହେ ପିତୃଦେବ।
ମାରୁତି।
ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ। ତୁମରି ସୁକଲ୍ୟାଣରେ ଏ ପୁତ୍ରକୁ ଯେବି, ଏ ପୁତ୍ରକୁ କେବେ ନ ପଡ଼ୁ ପ୍ରମାଦ। ମୋତେ ଦିଅନ୍ତୁ ବିଦାୟ ପିତା, ମୋତେ ଦିଅନ୍ତୁ ବିଦାୟ।
ଏ ବଚନ।